ତ ଯେଉଁମାନେ ଏଠି ପାଖରେ ରହୁନାହାନ୍ତି, ସେମାନେ ଆସିକି ତ ସେମାନେ ଆଉ ଇଏ କରିପାରିବେନି ନା, ସେମାନେ ଆଉ ଠାବ କରିପାରିବେନି। ସେ ନିଶ୍ଚିତ ଭାବରେ ଠକାମିର ଶିକାର ହେଉଥିବେ। ସେ ହୁଏତ ତାଙ୍କର ସିଣ୍ଡିକେଟ୍ ଥିବ, ସେମାନେ ଚାହୁଁଛନ୍ତି ସେୟା କରନ୍ତୁ, ସେଇ ହିସାବରେ ସେମାନେ କରୁଥିବେ।
3 ମାସ ହେଲା ସେଥିପାଇଁ
ହୁଏତ ହେଇଥିବ, ମୁଁ କ'ଣ କହିପାରିବି? ତାଙ୍କର ମନସା କ'ଣ, ସେ ତାଙ୍କ ଆମ ସହିତ କଥା ହେଲେ ତ ଜାଣିବେ। ମୁଁ ମୋ ସହିତ କଥା ତ ହେଉନାହାନ୍ତି।
ଆପଣମାନେ ଯଦି ଭୁବନେଶ୍ୱର, ପୁରୀ, କୋଣାର୍କ ବୁଲିବା ପାଇଁ ଚାହୁଁଛନ୍ତି ଏବଂ ବୁଲିବା ପାଇଁ ଟ୍ରାଭେଲ୍ ଏଜେନ୍ସିର ସହାୟତା ନେବା ପାଇଁ ଚାହୁଁଛନ୍ତି, ତେବେ ସାବଧାନ ହୁଅନ୍ତୁ। କାହିଁକି ନା ଜଣେ ବ୍ୟକ୍ତି ଏହି ଟ୍ରାଭେଲ୍ସ ଏଜେନ୍ସିକୁ ଟଙ୍କା ଦେଇ ଠକାମିର ଶିକାର ହୋଇଛନ୍ତି। କେମିତି ଠିକ୍ ଶିକାର ହେଲେ? ତାଙ୍କ ଘର ଭଦ୍ରକ ଅଞ୍ଚଳରେ, ସେ ମୁମ୍ବାଇରେ ଚାକିରି କରନ୍ତି, କିନ୍ତୁ ଭୁବନେଶ୍ୱର ଆସିଥିଲେ ଭୁବନେଶ୍ୱର, ପୁରୀ, କୋଣାର୍କ ଛୁଟି ସମୟରେ ବୁଲିବା ପାଇଁ। ଏଥିପାଇଁ ସେ ଏକ ଟ୍ରାଭେଲ୍ ଏଜେନ୍ସିର ସହାୟତା ନେଇଥିଲେ। 18,000 ଟଙ୍କା ଫାଇନାଲ୍ ହେଇଥିଲା, 9,000 ଟଙ୍କା ସେ ଆଡ଼ଭାନ୍ସ ମଧ୍ୟ ଦେଇଥିଲେ। କିନ୍ତୁ ଟଙ୍କା ନେବା ପରେ ଖେଳୁଛି। ବର୍ତ୍ତମାନ ଟ୍ରାଭେଲ୍ସ ଏଜେନ୍ସି ଫୋନ୍ ଫାନ୍ ଉଠାଉନି, ଖେଳୁଛି। ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଲିଙ୍ଗରାଜ ଥାନାରେ ସେ ଅଭିଯୋଗ କରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ବିଶ୍ୱଜୀବନ ରଥ, ମୁଁ ମୁମ୍ବାଇରେ ଚାକିରି କରେ। ଆଉ ମୁଁ ଆକ୍ଚୁଆଲି ତିନୋଟି ପରିବାର ମିଶିକି ଆମେ ଭୁବନେଶ୍ୱର, ପୁରୀ ବୁଲିବା ପାଇଁ ଆମେ ସ୍ଥିର କଲୁ। ଡିସେମ୍ବର ମାସରେ ମୁଁ ତାକୁ ଅନଲାଇନରେ ବୁକ୍ କଲି।
କେଉଁ ଟ୍ରାଭେଲ୍?
ଟ୍ରାଭେଲ ଏଜେନ୍ସି ହେଉଛି ବେଷ୍ଟ ଚଏସ୍ ହଲିଡେଜ୍, ଭୁବନେଶ୍ୱରରେ। ମୁଁ ତାଙ୍କ ସହିତ କଥା ହେଲି, ସେ କହିଲେ ହଁ ଠିକ୍ ଅଛି, ଆପଣ ଅନଲାଇନରେ ପଇସା ଟ୍ରାଞ୍ଜାକ୍ସନ୍ କରନ୍ତୁ, ଦେଇଦିଅନ୍ତୁ। ବଟ୍ ଅନଫର୍ଚୁନେଟଲି କ'ଣ ହେଲା, ସେଇ ଭିତରେ ଆମର ଯେଉଁ ତିନି ଜଣ ପରିବାର, ଜଣଙ୍କର ବାପାଙ୍କର ଦେହାନ୍ତ ହେଇଗଲା। ଯେହେତୁ ଦେହାନ୍ତ ହେଇଗଲା, ମୁଁ ତାଙ୍କୁ ପଚାରିଲି କ୍ୟାନସଲ୍ ହେଇଯିବ ଆମର ଟ୍ରିପ୍, ଆମେ ଆସିପାରିବୁନି, ଆଉ ତେଣୁ କ'ଣ କରିବା? ନା ଆପଣ ଗୋଟେ କାମ କରନ୍ତୁ, ଆମେ କ୍ୟାନସଲ୍ କରିଦେବୁ, ଆଉ 500 ଟଙ୍କା କ୍ୟାନସଲ୍ ଫିସ୍ କାଟିକି ଆମେ 10 ଦିନ ଭିତରେ ଆମେ ପଇସା ଫେରେଇଦେବୁ। 10 ଦିନରୁ ଆଜିକୁ ମୁଁ 18 ତାରିଖରେ କ୍ୟାନସଲ୍ କଲି, ଡିସେମ୍ବର 18 ତାରିଖରେ ମୁଁ କ୍ୟାନସଲ୍ କଲି। ତାଙ୍କ ସହିତ କମ୍ୟୁନିକେସନ୍ କଲି, ତାଙ୍କୁ ମେଲ୍ ପଠେଇଲି। ମେଲ୍ ପଠେଇଲା ପରେ 18ରୁ ଆଜି ହେଇଗଲା 3 ମାସ କମ୍ପ୍ଲିଟ୍ ହେଇଗଲା। ଆଜି ହେଇଗଲା 17 ତାରିଖ, 17 ତାରିଖ 3 ମାସ କମ୍ପ୍ଲିଟ୍ ହେଇଗଲା। 3 ମାସ ଭିତରେ ମୋର ପଇସା ରିଟର୍ଣ୍ଣ ପାଇନାହିଁ ମୁଁ ଏପର୍ଯ୍ୟନ୍ତ। ଆଉ ତା ସାଙ୍ଗକୁ ସେମାନେ ଆଉ ଫୋନ୍ ଉଠାଉନାହାନ୍ତି। ସେ
କଥା ହେଉଛି, ଆପଣ ଯେତେବେଳେ ବୁକିଂ କରିଥିଲେ, କେମିତି ବୁକିଂ କଲେ, କେମିତି ତାଙ୍କ ସହିତ ପରିଚିତ ହେଲେ, କେମିତି ତାଙ୍କ
ଅନଲାଇନରେ, ମୁଁ ଅନଲାଇନରେ ସର୍ଚ୍ଚ କରିଥିଲି। ଅନଲାଇନରେ ଟେଲିଫୋନ୍ ନମ୍ବର ତାଙ୍କର ଅଛି, ଏଜେନ୍ସିର ଯେଉଁ ଟେଲିଫୋନ୍ ନମ୍ବର ଅଛି, ସେଇ ଟେଲିଫୋନ୍ ନମ୍ବରରେ କଲ୍ କଲି। ସେ ସଂସ୍ଥାଟା ଏଠି ସାମନ୍ତରାପୁରରେ କେଉଁଠି ଆଡ୍ରେସ୍ ଦିଆଯାଇଛି, ବଟ୍ ସେ ଆଡ୍ରେସ୍ ବି ଠକାମି। କିନ୍ତୁ ସେ ଆକ୍ଚୁଆଲି ଆଡ୍ରେସ୍ରେ ମୁଁ ଯାଇକି ବୁଲିକି ଆସିଲିଣି, ସେ ଆଡ୍ରେସ୍ରେ କେହି ନାହାନ୍ତି।
ଯେତେବେଳେ ଆପଣ ଯେତେବେଳେ କ୍ୟାନସଲ୍ କଲେ, ଆପଣଙ୍କର ଯେଉଁ ଟ୍ରିପ୍ ଥିଲା ଭୁବନେଶ୍ୱର ଆଉ ପୁରୀ ଟ୍ରିପ୍ ଥିଲା, ଯେତେବେଳେ କ୍ୟାନସଲ୍ କଲେ ସେତେବେଳେ ଟଙ୍କା ରିଫଣ୍ଡ ଆସିଲାନି? ଆପଣ ନିହାତି ଭାବରେ ଆସିଥିବେ ଏଠିକି ଏବଂ ଦେଖିଥିବେ ମଧ୍ୟ। କ'ଣ ଦେଖିଲେ ଆଉ କ'ଣ ସେମାନଙ୍କ ସହିତ କ'ଣ ଆଲୋଚନା କଲେ?
ନାଇଁ, ତାଙ୍କ ସହିତ ଆଉ ଦେଖା ହେଇନି। ନାଇଁ, ମୁଁ ତ ସେଠିକି ଆସିନି ନା। ମୁଁ ତ ଦେଖନ୍ତୁ, ମୁଁ ଆଉ କେଉଁଠି ବୁଲିବାକୁ ଆସିପାରିଲି? ମୁଁ ବୁଲିବାକୁ ଆସିନି, ବର୍ତ୍ତମାନ ଆସିଲି, କିଛି କାମରେ ଆସିଥିଲି। ଆସିକି ତାଙ୍କ ଆଡ୍ରେସ୍କୁ ଯାଇ ପହଞ୍ଚିଲା ବେଳକୁ ଆଡ୍ରେସ୍ରେ କେହି ନାହାନ୍ତି। Nobody is picking the phone and nobody is responding my calls.
ମାନେ କେହି ବି ଉଠାଉନାହାନ୍ତି?
କେହି ଫୋନ୍ ଉଠାଉନାହାନ୍ତି, ମୋ ଫୋନ୍ କେହି ଉଠାଉନାହାନ୍ତି।
ଆଉ ସମସ୍ତଙ୍କର?
ଆଉ ସମସ୍ତଙ୍କର ଅନ୍ୟମାନଙ୍କର ଫୋନ୍ ଉଠାଉଛନ୍ତି। ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ଫୋନ୍ କରି କରନ୍ତୁ, ଆପଣ ଫୋନ୍ ଉଠେଇବେ। ମୋ ଫୋନ୍ଟି ଉଠାଉନାହାନ୍ତି, ମୋ ଫୋନ୍ଟି ବ୍ଲକ୍ କରିଦେଇଛନ୍ତି।
କାହିଁକି ଏମିତି କରୁଛନ୍ତି? ମାନେ ୟାଙ୍କର ଗୋଟେ ଚାଲ କି ଯେ ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ବୁଲିବା ପାଇଁ, ଏମାନେ ଅନଲାଇନରେ ଯେହେତୁ ୟାଙ୍କର ଗୁଗଲରେ ସର୍ଚ୍ଚ କଲେ ଆସିଯାଉଛି, ଏମାନେ ତାଙ୍କୁ ଟ୍ରାପ୍ କରିବେ ଏବଂ ତାଙ୍କଠାରୁ ଆଡ଼ଭାନ୍ସ ଆକାରରେ ପଇସା ନେଇକି ମୋଟା ଅଙ୍କର ପଇସା ନେବେ, ତାପରେ ଫୋନ୍ ଫାନ୍ ଉଠେଇବେନି, ସୁଇଚ୍ ଅଫ୍ କରିଦେବେ।
ସେଇଟା ଅସମ୍ଭବ ନୁହେଁ, ସେଇଟା ବି ସମ୍ଭବ। ହୁଏତ ସେମାନେ କରୁଥିବେ, because ଦେଖନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଶାର ଲୋକ ବୋଲି ମୁଁ ଆସିଲି ଭୁବନେଶ୍ୱରରେ ଖୋଜିକିରି ତାଙ୍କୁ ଠାବ କରିବାକୁ ଚେଷ୍ଟା କରୁଛି। ଯିଏ ଅଣ ଓଡ଼ିଆ ଲୋକ ଓଡ଼ିଶାରେ ଯିଏ ରହୁନାହାନ୍ତି, ସେମାନେ ସିଜ୍ କଲିଂ ତ ଯେଉଁମାନେ ଏଠି ପାଖରେ ରହୁନାହାନ୍ତି, ସେମାନେ ଆସିକି ତ ସେମାନେ ଆଉ ଇଏ କରିପାରିବେନି ନା, ସେମାନେ ଆଉ ଠାବ କରିପାରିବେନି। ସେ ନିଶ୍ଚିତ ଭାବରେ ଠକାମିର ଶିକାର ହେଉଥିବେ। ସେ ହୁଏତ ତାଙ୍କର ସିଣ୍ଡିକେଟ୍ ଥିବ, ସେମାନେ ଚାହୁଁଛନ୍ତି ସେୟା କରନ୍ତୁ, ସେଇ ହିସାବରେ ସେମାନେ କରୁଥିବେ।
3 ମାସ ହେଲା ସେଥିପାଇଁ
ହୁଏତ ହେଇଥିବ, ମୁଁ କ'ଣ କହିପାରିବି? ତାଙ୍କର ମନସା କ'ଣ, ସେ ତାଙ୍କ ଆମ ସହିତ କଥା ହେଲେ ତ ଜାଣିବେ। ମୁଁ ମୋ ସହିତ କଥା ତ ହେଉନାହାନ୍ତି।
ଫୋନ୍ ଆପଣଙ୍କୁ ବ୍ଲକ୍?
ମୋ ଫୋନ୍ ବ୍ଲକ୍ କରିନାହାନ୍ତି, କଲ୍ ଯାଉଛି, ରିଙ୍ଗ ହେଉଛି, but they are not picking my phone.
ଆଜ୍ଞା, ଗୋଟେ କଥା, ବର୍ତ୍ତମାନ ଏଇଟା ହେଉଛି ଗୋଟେ ପର୍ଯ୍ୟଟନର ଇଏ ଆମର ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ ଅଛି, ଲୋକମାନେ ବିଭିନ୍ନ ସମୟରେ ଏଠିକି ଆସନ୍ତି। ଯେଉଁମାନେ ଏଇଭଳି ଭାବରେ ଯେଉଁ ଟ୍ରାଭେଲ୍ ଏଜେନ୍ସି ବର୍ତ୍ତମାନ ଲୋକଙ୍କୁ ଠକୁଛି, ସେଥିପାଇଁ କ'ଣ ବାର୍ତ୍ତା ଦେବେ ଲୋକଙ୍କୁ? ଲୋକଙ୍କୁ କ'ଣ କହିବାକୁ?
ଲୋକଙ୍କୁ ଆଉ କ'ଣ ବାର୍ତ୍ତା ଦେବୁ? ଲୋକ ତ ଏମିତି ଭାବରେ ମାନେ ଏଇଟା ଠକିବାଟା। ଦେଖନ୍ତୁ, ଆମେ ଶିକ୍ଷିତ ଲୋକ, ଯେଉଁମାନେ ଶିକ୍ଷିତ ଲୋକ ଦୂରରେ ରହୁଛନ୍ତି ସେମାନେ ଅନଲାଇନ୍ରେ ଆସୁଛନ୍ତି, ଅଣଶିକ୍ଷିତ ଅଶିକ୍ଷିତ ଲୋକ ତ ଆସିବେନି। ଏଇମାନେ ଆସିକି ପହଞ୍ଚିଲା ପରେ, ଏଠି ପହଞ୍ଚିଲା ପରେ ଯଦି ସେ କିଛି ଗଣ୍ଡଗୋଳ ହେଉଛି, ସେମାନେ ଲିଟିଗେସନକୁ କିଏ ଯିବ? ବାହାର ଅଣ ଓଡ଼ିଆ ଲୋକ କେମିତି ଯିବେ? ସେ 2 ଦିନ ପାଇଁ ବୁଲିବାକୁ ଆସିବ ନା ଝଗଡ଼ା କରିବା ପାଇଁ ଆସିବ କାହା ସହିତ? ତ ସେଇଥିପାଇଁ ମୁଁ ତ କିଛି କହିପାରୁନି, because ସେମାନେ ଫୋନ୍ ଉଠାଉନାହାନ୍ତି। ଫୋନ୍ ଉଠେଇଲେ କଥାବାର୍ତ୍ତା ହେଲେ ଜଣାପଡ଼ିବ କାହିଁକି ସେ ଫୋନ୍ ଉଠାଉନାହାନ୍ତି, କାହିଁକି ମୋର ପଇସା ଏପର୍ଯ୍ୟନ୍ତ ରିଟର୍ଣ୍ଣ ଦେଇନାହାନ୍ତି। ମାନେ ମୋତେ ଡିସେମ୍ବର 18 ତାରିଖରେ ମୁଁ ଯେତେବେଳେ କ୍ୟାନସଲ୍ କଲି, ସେମାନେ ଡିସେମ୍ବର 18 ତାରିଖରୁ ମୋତେ କହିଲେ 10 ଦିନ ଭିତରେ ଆପଣଙ୍କ ପଇସା, ଯେହେତୁ ଆପଣ ଅନଲାଇନ୍ରେ ଟ୍ରାନ୍ସଫର୍ କରିଛନ୍ତି, ଅନଲାଇନ୍ରେ ଆପଣଙ୍କ ରିଫଣ୍ଡ ହେଇଯିବ ଆପଣଙ୍କ ଆକାଉଣ୍ଟକୁ। ବର୍ତ୍ତମାନ ସୁଦ୍ଧା ମୋ ମୁଁ ଚାହୁଁଛି ମୋ ପଇସାଟା ରିଟର୍ଣ୍ଣ।
ଆପଣ କ'ଣ ଚାହୁଁଛନ୍ତି?
ସେ କହିଥିଲେ ମୋତେ ମୋ ପଇସାଟା ରିଟର୍ଣ୍ଣ ମୁଁ ଚାହୁଁଛି, ମୁଁ ସେତିକି ତ ଚାହୁଁଛି। ଆଉ ଏ 3 ମାସ ଭିତରେ କ'ଣ ସେ ଖେଳିବାର କ'ଣ ମୂଲ୍ୟ, କ'ଣ ମତଲବ କ'ଣ, ମୁଁ କିଛି ଜାଣିପାରୁନି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ସେ ବ୍ୟକ୍ତି ଜଣକ ମୁମ୍ବାଇରେ ସେ ଚାକିରି କରନ୍ତି, ଭଦ୍ରକ ଅଞ୍ଚଳରେ ତାଙ୍କ ଘର। ସିଏ ଯେତେବେଳେ ହଲିଡେ ସମୟରେ ବୁଲିବା ପାଇଁ ବେଷ୍ଟ ଚଏସ୍ ହଲିଡେ ଯେଉଁ ଟ୍ରାଭେଲ ଏଜେନ୍ସି ରହିଛି, ସେ ଟ୍ରାଭେଲ ଏଜେନ୍ସିକୁ ଅନଲାଇନରେ କଣ୍ଟାକ୍ଟ କରିଥିଲେ। 18,000 ଟଙ୍କା ଭୁବନେଶ୍ୱର, ପୁରୀ, କୋଣାର୍କ ବୁଲିବା ପାଇଁ ଫାଇନାଲ୍ ହୋଇଥିଲା। 3 ଦିନ ପର୍ଯ୍ୟନ୍ତ ସେମାନେ ବୁଲେଇଥାନ୍ତେ, କିନ୍ତୁ ଯେତେବେଳେ କ୍ୟାନସଲ୍ କରାଗଲା ସେତେବେଳେ 500 ଟଙ୍କା କାଟି ବକେୟା ଟଙ୍କା 8,500 ଫେରାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ମାସ ବିତିଲାଣି, କୌଣସି ପ୍ରକାର ତାଙ୍କର ଫୋନ୍ ଉଠାଉନାହାନ୍ତି, କୌଣସି ପ୍ରକାର ଆଲୋଚନା କରୁନାହାନ୍ତି। ଯାହାକୁ ନେଇ ଯେତେବେଳେ ବ୍ୟକ୍ତି ଜଣକ ଓଡ଼ିଶା ଆସିଛନ୍ତି, ମୁମ୍ବାଇରେ ଚାକିରି କରନ୍ତି, ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶା ଆସିବା ପରେ ଭୁବନେଶ୍ୱର ଆସିଛନ୍ତି, ଲିଙ୍ଗରାଜ ଥାନାରେ ସେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।